ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ବାର ହେଉଛି ସୋମବାର। ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। କାହିଁକିନା ସକାଳର ଏବେ ହେଇଛି 11ଟା ବାଜିଲାଣି। ତ ଟିଫିନ୍ ଖାଇସାରିଲୁଣି, ଏବେ ଆସିଲେ ରୋଷେଇ କରିବା ପାଇଁକା, କାହିଁକିନା ବହୁତ ଲେଟ୍, ଆକ୍ଚୁଆଲି ଜଣା ହିଁ ପଡ଼ୁନି। ତ ଲେଟ୍ରେ ଉଠି ଯାଉଛୁ, ଉଠିଲା ବେଳକୁ 7ଟା 7:30 ସମଥିଙ୍ଗ ହେଇଯାଉଛି, କାହିଁକିନା ବହୁତ ଶୀତ ବୋହରୁ ଲାଗୁଛି। ତ ବୋଉ ହେରିକା ଯାଇଛନ୍ତି ସରି, ମନ୍ଦିର କହୁଥିଲି, ବୋଉ ହେରିକା ଯାଇଛନ୍ତି ଗାଁକୁ। ତ ମୁଁ ଗାଁର ଭିଡ଼ିଓ ଆପଣମାନଙ୍କ ସହିତ ଯଦି ହେବ ଏଇ ଭିଡ଼ିଓରେ କିଛିଟା କ୍ଲିପ୍ ଆଡ଼୍ କରିଦେବି, ତ ଆପଣମାନେ ଦେଖିଦେବେ। I think ମୁଁ ମୋଟା ହେଇଗଲାଣି। ତ ମୁଁ ଆସିଗଲା, ଏଠି କ୍ଷୀର ଗରମ କରିସାରିଲାଣି, ସବୁ ବାସନ ଫାସନ ଏମିତି ପଡ଼ିଛି। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କଣ୍ଟିନ୍ୟୁ କରୁନି। ମୋର ଦୁଇଟା ବ୍ଲଗ୍ ପେଣ୍ଡିଂ ହେଇକି ଅଛି। ଗୋଟେ ହେଉଛି ମୋର କ'ଣ ବାବାଙ୍କ ମାନେ ଶ୍ରାଦ୍ଧର ବ୍ଲଗ୍ ଅଛି, ସେଇଟା ପୋଷ୍ଟ କରିବି। ଦେନ୍ ପୋଷ୍ଟ କରିବି ଘରକୁ ଯାଇଥିଲି ମୁଁ, ତ ସେ ଭିଡ଼ିଓଟା ଅଛି ପୋଷ୍ଟ କରିବି। ତ କ'ଣ ହେଇଛି କ'ଣ ନାହିଁ, ତ ଆପଣମାନଙ୍କୁ ଯାହା ବି ହେଲେ ମୁଁ କହିଥିଲି କି 1K ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କରନ୍ତୁ ଯଦି ଜାଣିବାର ଇଚ୍ଛା ଅଛି କି ମୁଁ ଘରକୁ କ'ଣ ପାଇଁ ଯାଉନଥିଲି କି ଘରକୁ ଆଗରୁ ଯାଉଥିଲି। ତ ଆପଣମାନଙ୍କ ସହିତ ଏଠି ବସି ପଡ଼େ, ଭିଡ଼ିଓ କାହିଁକି ପୋଷ୍ଟ କରୁନଥିଲି, ତ ବହୁତ ସାରା ମାନେ କଥା ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁକା। କିନ୍ତୁ ସେଇଟା 1K ହେଲା ପରେ। 532 ହେଇଛି। ତ ମୁଁ ଦେଖୁଥିଲି, ଆଜି ଚେକ୍ କରୁଥିଲି। ତ ଆପଣମାନେ ଜଲ୍ଦି ଜଲ୍ଦି ଆଉ 500 କରିଦିଅନ୍ତୁ, ଦେନ୍ ମୁଁ ଆପଣମାନଙ୍କ ସହିତ ସେ ଟପିକ୍ଟା ଡିସ୍କସନ୍ କରିବି ଯେ ଘରକୁ ମୁଁ ଯାଉଥିଲି କି ନାହିଁ, କି କ'ଣ ପାଇଁ ଯାଉଥିଲି ଓ କ'ଣ ପାଇଁ ଯାଉନଥିଲି। ତ ବହୁତ ସାରା ଅଛି ଜଣେଇବାର ଆପଣମାନଙ୍କ ସହିତ। ତ ଜଲ୍ଦି ଜଲ୍ଦି ଯେମିତି କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣମାନଙ୍କୁ କ'ଣ କଣ୍ଟେଣ୍ଟ ଦରକାର କି କେଉଁ ଟାଇପ୍ର ଭିଡ଼ିଓ ଦରକାର, କମେଡ଼ି ୟା ଫିର୍ ମାନେ ସିରିୟସ୍ ଟପିକ୍, କିଛି ନଲେଜ୍ ଟପିକ୍, ତ ଯାହା ବି ଦରକାର ମୁଁ ଆପଣମାନଙ୍କ ସହିତ ପୋଷ୍ଟ କରିବି। ତ ବାସ୍, ତେବେ ଚାଲନ୍ତୁ ଫଟାଫଟ ରୋଷେଇ କରିବି, ଘର ସଜାଡ଼ିବି, ବହୁତ ସାରା କାମ ଅଛି। ତା ଭିତରେ ମୋତେ ଟାଇମ୍ ବାହାର କରିବା ପାଇଁ ପଢ଼ା ପାଇଁ ବି ଅଛି, କାହିଁକିନା ମୁଁ କ'ଣ ପାଇଁ ବି ପ୍ରିପେୟାର ହେଉଛି, ତ ସେଇଟା ବି ଆପଣମାନଙ୍କୁ ପଛରେ ଜଣେଇବି, ଯେଉଁଟାକି ଟାଇମ୍ ଆସିଲେ ଆପଣମାନେ ଜାଣିବେ। ତ ଚାଲନ୍ତୁ ସବୁର ଅପଡ଼େଟ୍ ଦେଇଦେଉଛି। ଘର ଏମିତି ସବୁ ଖଳିଆମଳିଆ ହେଇକି ପଡ଼ିଛି। ଡାଇନିଂଟା ଟିକେ ପ୍ରକାର ଅଛି। ଏ ରୁମ୍ଟା ଆକ୍ଚୁଆଲି ସଜଡ଼ା ହେଇଯାଇଛି, ଏ ରୁମ୍ରେ କିଛି ନାହିଁ, ବୋଉ ଶୋଉଛନ୍ତି, ତ ରୁମ୍ରେ କିଛି ବି ଅସଜଡ଼ା ନାହିଁ। ତ ଆଜି ମୋର ଲେଟ୍ ହେଲା କ'ଣ, ଏମିତି ଗଦା ହେଇଛି ସାର୍ଟ ପ୍ୟାଣ୍ଟ, ଏଠି କିଛି ଧୋଇବି। ଅଲରେଡ଼ି ସଫା ହେଇସାରିଲାଣି, ବଟ୍ ଏତକ ଧୋଇବି କ'ଣ, ଛାତ ଉପରଟା ନା ବହୁତ ସାରା ମାଟି ହେଇଥିଲା ଆଉ ଗଛ ବି ବହୁତ ସାରା ଆସିଥିଲା ଲାଗିବା ପାଇଁକା। ତ ଗଛ ଲଗେଇଲି, ମାଟି ଗୁଡ଼ାକ ହେଇଥିଲା, ତ ତାକୁ ଧୁଆ ଧୁଇ କରିଦେଲି। ତ କରିକି ଆସିଲା ବେଳକୁ ଏବେ ଟାଇମ୍ ହେଲାଣି କେତେଟା? 11:15। ଦେଖାଉଛି ଆପଣମାନଙ୍କୁ, 11:15 ହେଲାଣି, ମୁଁ ରୋଷେଇ କିଛି ବି ଆରମ୍ଭ କରିନି। ତ ଚାଲନ୍ତୁ ଫଟାଫଟ ଯିବା ରୋଷେଇ କରିବା। ଭାତ କାଞ୍ଜି କରିଦେଇଛି କାଲିଠାରୁ, କେବଳ ଭାତ କରିବି। ଗପିବାରେ 3 ମିନିଟ୍ ହେଇଗଲାଣି। ଭାତ କରିବି ଆଉ ଦେଖିବା କ'ଣ କରିବି। ୟାଙ୍କୁ କହୁଥିଲି ସଜନା ଆଣିବା ପାଇଁକା, ସଜନା ଆଳୁ ତରକାରୀ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଦେଖାଯାଉ କ'ଣ ଆଣୁଛନ୍ତି। ମୋ ଟ୍ରାଇପଡ଼୍ ଷ୍ଟାଣ୍ଡଟା ଆକ୍ଚୁଆଲି ନାହିଁ, ଭାଇ ନେଇଯାଇଛି, ତ ମୁଁ ଟିକିଏ ହଇରାଣ ହେଇଯାଉଛି, ମାନେ ଥୋଇବା ପାଇଁକା ଟିକେ ହଇରାଣ ହେଉଛି, ସେଥିପାଇଁ ହାତରେ ଧରିକି ବୁଲୁଛି। ତ ଚାଲନ୍ତୁ।
କି କହିଛି ଏ ହେ ଦେଖିଲୁ।
କିଏ ମାଇଲେ? ତୁ କନଫ୍ୟୁଜ୍ କାହିଁ ଯାଉଛୁ? କିଏ ମାଇଲେ ଜଣା କରି କଥା କହ। କଲରା ଆଳୁ ଚିପ୍ସ ଆଉ ଏତିକି ଅଛି ଛାଣିବା ପାଇଁକା। ହଉ, ଏତକ ବସିଛି।
ମୁଁ ମାରେ ତତେ? ମୁଁ ତତେ ମାରେ? ହଉ, ମୁଁ ତ ମାରେ।
ମିଛ କଥା କହିଛୁ। ସତ କଥା କହିଲୁ ସକାଳୁ ମିଛ କଥା କହୁଛୁ।
କାଞ୍ଜି ଏଠି ବଘରା ସରିଲାଣି।
ଜୀବନ ଜମା
କାଞ୍ଜି ବଘରା ସରିଲାଣି, ଖାଲି ହେବ ସଜନା ଆଳୁ ତରକାରୀ।
ବଇଥା।
ନିଅ ଉଠ।
ଏଇ ବିବାହ କରିବି କେତକ ବିବାହ କରିବି ମା।
ଏଥିରେ ଛାଣି ସାରିଲା ପରେ ଏଥିରେ ମୁଁ ବସେଇଦେବି।
ଖୋଳ।
ସିଝି ସଜନା ଆଳୁ ତରକାରୀ ଟିକେ ବହୁତ ହି ବହୁତ ହି ଜ୍ୟାଦା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ସୋରିଷ ବଟା ଆଉ ଟମାଟୋ ଦେଇଛି। ଯଦି ହେବ ସେଥିରେ ବୋଉଙ୍କ ପାଇଁ କାଢ଼ିକି ଆମ୍ବୁଲ ପକେଇବି ମୋ ପାଇଁ। ଆଉ ଏଇଟା କାଞ୍ଜି, ଏଇଟା ଚିପ୍ସ, ଆଉ ଏଇଟା ଭାତ, ଆଉ ଏଇଟା ପିଠଉ ରଖିଛି। କିନ୍ତୁ କ'ଣ ଭାଜିବି ଆକ୍ଚୁଆଲି ଜାଣିପାରୁନି, ମୁଣ୍ଡରେ ହିଁ ପଶୁନି କ'ଣ ଭାଜିବି। ଆଉ ଏତିକି ବାସନ ଅଛି, ତାକୁ ମାଜି ସାରିଲାଣି। ବାସନ ମାଜୁଥିଲି, ଫୋନ୍ ଆସିଲା ତ ସେଥିପାଇଁ ପଳେଇଲି। ତ ଚାଲ, ପାଣିଟା ଡ୍ରେନ୍ ହେଇଯାଉ, ବାସନ ମାଜିଦେବି। ଆଉ ସଜନା ନା ଏଠି ବହୁତ ବଢ଼ିଆ ହେଇଛି ସଜନା କଢ଼। କ୍ୟାମେରା ଜୁମ୍ କରିପାରୁନି, ଫିର୍ ବି ଦେଖାଉଛି, ରୁହନ୍ତୁ। ଦେଖିବେ, ସଜନା କଢ଼ ବହୁତ ହି ବଡ଼, ମାନେ ଅଧିକ ହେଇଛି। ଇଚ୍ଛା ତ ହେଉଛି ଭାଙ୍ଗିକି ନେଇ ଆସିବାକୁ, କିନ୍ତୁ ଗଛଟା ତାଙ୍କର। ମୁଁ ଗଛଟା ଭାଙ୍ଗିକି ନେଇ ଆସିଲେ ସେ ମୋ ବେକଟାକୁ ଭାଙ୍ଗିଦେବେ। ତ ଚାଲନ୍ତୁ ଯିବା, ବାକି ଯାହା କାମ ଅଛି। ସବୁ ପରିବାପତ୍ର ସେ ନେଇ ଆସିଥିଲେ, ସବୁ ଥୁଆଥୁଇ ସରିଲାଣି। ଏତିକି ଏତିକି ଯାହା ବାକି ଅଛି, ଧନିଆ ପତ୍ର ଆଉ କ'ଣ କ'ଣ ସବୁ ଥୁଆ ହେଇଛି, ସବୁ ବାହାରେ ଥୋଇବି। ସନ୍ଧ୍ୟାବେଳକୁ ଟିକେ ପନିର ପକୋଡ଼ା କରିବି, କାହିଁକିନା ଖାଇବୁ ଟିକେ, ବହୁତ ଦିନ ହେଲାଣି ପନିର ପକୋଡ଼ା ଖାଇନୁ। ସବୁ ତ ଖାଇବା ପାଇଁକା ହେଇଛି। ତ ଚାଲନ୍ତୁ, ଆଳୁ ଦେଖିବା, ଚେକ୍ କରିଦେବା ସିଝିଲାଣି କି ନାହିଁ। ଲାଜବାବ ଏଟା ଆଳୁ ହେଇଗଲାଣି। ଏଇଟା ଆକ୍ଚୁଆଲି ଝୋଳଟା ବହୁତ ହି ମାନେ ମରିବ, କାହିଁକି ନା ମୁଁ ୟାକୁ କାଞ୍ଜି କରିଛି ତ କଷା ଟାଇପ୍ର ହେବ। ବହୁତ ସାରା ପାଣି ଦେଇଦେଲି। ଓକେ, ମରିଯିବ। ଚାଲନ୍ତୁ, ବାସନ ମାଜିଦେବା, ତାପରେ ରୁମ୍ ସଜାଡ଼ିବି। ଜୋରେ ଶୀତ ଲାଗୁଛି, ଖାଇକି ପଳେଇ ଆସିଲିଣି। ଟାଇମ୍ 3:30 ହେଲାଣି, ତଥାପି ଏଠି ଶୋଇପଡ଼ିଛି। ମୋ ହାତଟା ନା ଏଇ ଜାଗାଟା ବହୁତ ହି ଜୋରେ ପେନ୍ ହେଉଛି, ମାନେ ଲାଗୁଛି ମୁଁ ମରିଗଲା ଭଳିଆ ଲାଗୁଛି ଟିକେ, ଏବେ ମରିଯିବି। ତ ଚାଲନ୍ତୁ, ମୁଁ ଯାଉଛି ଶୋଇବି ଟିକେ, ଶୋଇକି ରେଷ୍ଟ ନେବି। ଟୁଟୁ ଉଠିଲାଣି, ଶୋଇକି ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଶୋଇକି ଆଉ ଉଠିପାରିବି କି ନାହିଁ ସନ୍ଧ୍ୟା, ଏକାଥରେ ସ୍ୱର୍ଗକୁ ଚାଲିଯିବି। ହାତ ବହୁତ ଜୋରେ ପେନ୍ ହେଉଛି। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ। ତ ରହୁଛି, ଯଦି ଦେଖା ହେବା ସନ୍ଧ୍ୟାବେଳକୁ।
The odds are against him 14 to 1. But he turns defense
ଆମ ମୁଛା, ଇଏ ମୁଛା, ଇଏ ଆମ ମୁଛା।
Can bend their rear enders like a human leg.
ମୁଛା ମୁଛା।
Deliver a
ହାତୀ କାଇଁ? ହାତୀ, ହାତୀ କାଇଁ? ସେଇଠି ଚାଲିଛି।